ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ସନ୍ଧ୍ୟାରେ ମୁଁ ବ୍ଲଗ୍ ଆରମ୍ଭ କରୁଛି, ମାନେ ବ୍ଲଗ୍ର ଇଣ୍ଟ୍ରୋଟା। ଆଉ ସକାଳୁ ତ ଆରମ୍ଭ କରିଥିଲି, ଇଏ ସ୍କୁଲ ଯାଉଥିଲା, ତା ମାଇଁ ବିଦାୟ ନେଉଥିଲା। କିନ୍ତୁ ସକାଳୁ ପୂଜା ସ୍କୁଲ ଯାଇ, ଟ୍ୟୁସନ୍ ଯାଇକି ଆସିକି, ସ୍କୁଲ ଯାଇ ବର୍ତ୍ତମାନ ଆସିକି କୁରକୁରି ଖିଆ ଚାଲିଛି। କିନ୍ତୁ ତା ମାଇଁ ଚିକେନ ଫିକେନ ଖାଇକି ଧୀରେ ବସିଛି, ଶୋଇ ପିଇକି ଉଠିକି ବସିଛି। ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖନ୍ତୁ ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତି। ତ ଦେଖନ୍ତୁ ସକାଳେ କେମିତି ଦୃଶ୍ୟ ଥିଲା ପୂଜା ସ୍କୁଲ ଯିବା ସମୟରେ।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏପଟେ ଦି ପୂଜା ରେଡ଼ି ହେଇଯାଇଛନ୍ତି, ମାନେ ଏପଟେ ଭାଣିଜ ପୂଜାକୁ ମାଇଁ ପୂଜା ରେଡ଼ି କରୁଛନ୍ତି। ଆଉ ଇଏ ଗୋଟେ ମାନେ ସ୍କୁଲ ଯିବ ବୋଲି ଦେଖ କେମିତି ମୁହଁଟା ଶୁଖେଇ ଦେଇଛି। ଠକ ତ।
ହଁ।
କାହିଁକି ମୁହଁଟା କାହିଁ ଶୁଖେଇଛୁ?
କୁଆଡ଼େ ଶୁଖେଇଛି? ଓଦା ହେଇକି ଠିଆ ଗାଧି ପକେଇଛି, ଓଦା ହେଇଯିବ।
ମାନେ କ'ଣ ଶୁଖିକି ଅଛି, ତା ମାନେ ନୁହଁ କି ଓଦା। ଆଉ ଦିବେଣୀ କରୁଛି। ତୁ କ'ଣ ଦିବେଣୀ କରୁଛୁ?
ଦିବେଣୀ ନହେଲେ ଗୁରୁମା ବାଡ଼େଇ ବାଡ଼େଇ।
ଗୁରୁମା ବାଡ଼େ କାହିଁକି?
ତମେ କାଣି।
ହଉ, ତମେ ଶିଶୁ ମନ୍ଦିର ଯିବୁ ବୋଇଲେ ତୁ ଦିବେଣୀ କରୁଛୁ। ଗୁରୁମା ତ ଶିଶୁ ମନ୍ଦିର ଅଛି, ଗୁରୁମା ଦିବେଣୀ କରୁଛି?
କୋଉ ଗୁରୁମା କରୁଛି ଯେ?
ହଁ, ହଉ, କୋଉ
ଆଜି ଗଲେ କହିକି ଆମ ମାମା।
ଆମ ମାମା କହୁଛନ୍ତି। ଆଉ ତମେ ତ ଦିବେଣୀ କରୁନ, ଆମକୁ କାହିଁ ଦିବେଣୀ କରିବା ପାଇଁ କହୁଛୁ? ହେଲା।
କହିବ ହେଲା।
ଓକେ ହେଲା।
ଗାଳି କରିବା।
କାହିଁ ଗାଳି କରିବୁ? କହୁ ମୋ ମାମା ବୋଲି, ଆମ ମାମା କହିଛନ୍ତି। କୁଆଡ଼େ ସ୍କୁଲ ରେଡ଼ି? ଟାଟା ବାବେ। ମାଇଁ ଡାକୁଛି, ମାଇଁ ଡାକୁଛି ଲୋ। ତୁ ଆଇଲା ବେଳୁ ଆମେ ପଳେଇଛୁ। କ'ଣ ନାକ କରୁଛୁ?
ଦେଖିଆ ମୁଁ ଆଇଲା।
ଯାଉନୁ, ମାଇଁ ଡାକୁଛି।
ନାଇଁ, ଗାଡି ପଳାଇଲେ ମତେ ଆଉଥରେ ଗାଧେଇଲେ।
ପୂଜାର ମାଇଁ କୁଆଡ଼େ ଚପଲ ପିନ୍ଧିକି ଭିତରେ ଆଡ଼େ ପଳେଇଲାଣି ରେ। ହଁ, ଦେଖିଲ ତାକୁ ନାନୀ, ଚପଲ ପିନ୍ଧିକି କେମିତି ଯାଉଛି। ମୁଁ କହିଲି ଆଉ ଆମେ ଆଇଲା ବେଳୁ ପଳେଇଛୁ, ଯାଉନୁ ତ ମାଇଁ ଡାକୁଛି, ଟାଟା କରୁ। ଆଉ ତମେ ଟାଟା ବାଏ ବାଏ କରିବନି? ଆଇଲା ହେଲେ ତୋ ମାଇଁ ଦେଖୁନୁ।
ନାଇଁ, ଖାଲି ମିଛୁଟା।
ଆଜି ହେଲେ ଠକିକି ରହିଯା, କୁଆଡ଼େ ଗୋଟେ ବୁଲି ପଳା।
ହଁ, ଖାଲି ଠକି ରହିଲେ ହଉନି, ବୁଲିଗଲା ଲାଗୁଛି। ପାଣି।
ତାପରେ ଯୋଉ ମାଡ଼ ଖାଉ ହେଲୋ।
ପାଣି।
ସେଇଠି ଯୋଉ ବାଡ଼େ ହେଲୁନି, ଫାଟିଗଲା। ପାଣି ବୋତଲଟା ଫଟେଇ ଦେଲା ହେଲୋ ସାଇଡରୁ।
ଇ ନାଇଁ, ମିଛୁଟା।
ସେଇଠି ଯୋଉ ପିଟି ହେଲୁ। ଆଇଲେଣି, ଆଇଲେଣି, ଦେଖେ, ଦେଖୁନୁ। ଦେଖେ, ସେଇଠି ପାଣି ଅଛି ଦେ। ହେଡ଼ି। ପାଣି ବୋଟଲ ପଡିଗଲା ତୋର। ଆମେ ଦେଖିଲା ମନେ ପଡିଗଲା ଆଜି।
ନାଇଁ, ଆଜି ନେଇ ଇଚ୍ଛା ହେଇଗଲା।
ଚାଲ ଚାଲ ଚାଲ। କଣ ହେଲା ଆଜି ସ୍ପେଶାଲ ଆଇଟମ ରୋଷେଇ?
ଚାଗୁଡା।
ଆଉ ଦଉନ, ଆଙ୍ଗୁଟାକୁ କାମୁଡ଼ି ଦେବି। ଦେଖିଆ।
କାରଡ ଖ। ଆଲୋ ଆଲୋ।
ଆଉ ଗୋଟେ ଥିଲା। ଆରେ ଖାଇବାକୁ ଦଉନାହାନ୍ତି ରେ।
ତମେ ଯଦି
ଏପଟେ ନାନୀ କଣ କଣ ସବୁ ଖାଇବାକୁ ଧରି ପଳେଇଲାଣି ଆଜି ସନ୍ଧ୍ୟାରେ। ଆସ ଆସ ଆସ, କିଏ ଖାଇବ? ଏ ସନ୍ଧ୍ୟାରେ କଣ କଣ ସବୁ ଖାଇବା ଅଛି?
ପୁଅ କହିଲେ ଗୋଟେ।
ଦେଖ, କୁରକୁରକୁ ଚିକେନ ମଡେ ମଡେ ଇଏ ଖାଉଛି। ରୁଟି, ଡାଲି, ଚିକେନ ତରକାରୀ, ଆଉ ଇଏ ରହିଲା କଣ ଲୋ, ଇଟିଲି କି ଆଉ କଣ କଣ? ମକା ଚିପ୍ସ। ଇଏ ବାବା, ସେପଟେ ପତ୍ରକୋବି ଭଜା। କୁଆଡ଼େ କମ୍ବିନେସନ, ଯାହା ଯାହା ବଳକା ଥିଲା ସବୁ ଧରିକି ପଳେଇ ଆଇଲୁ। ବର୍ତ୍ତମାନ ଏବେ ସନ୍ଧ୍ୟାରେ ଏତେ ସବୁ ସରିବାର ଅଛି।
ଖାଇଦେଲେ ଗଲା ନାଇଁ।
ମୁଁ ଏଇଟା ଟିକେ ଖାଇଦେବି।
ମୋ ହାତକୁ ବାଜିଗଲା।
ଏ।
ଆରେ ସେ ଚୁଡ଼ା ମିକ୍ସଚର ଅଛି, ଖାଇବାକୁ ଆଣି। ଚୁଡ଼ା ମିକ୍ସଚର ଖାଇବୁ?
ଏ ଗୋଟେ ଜିନିଷ ଜାଣିଛୁ?
ଚୁଡ଼ା ମିକ୍ସଚର ଖାଇବୁ?
ଯାହା ଛାଣି ଟିକେ ଟିକେ। ଆଉ ରୁଟି ସରିବନି, ରହିବ।
ହଁ, ହଉ। ଯେ ଗୋଟେ ଜିନିଷ ଜାଣିଛୁ, ଆଜି ତୁ ତ ଚିକେନ ତରକାରୀ କରୁନୁ, କିଏ କରିଛି? ସେ ଚିକେନ ଟେଷ୍ଟ ନେଇ ଜଣା ପଡ଼ିଯାଉଛି ଆଉ କାହା ହାତ ରନ୍ଧା ଆଉ।
ସ୍ୱାଦ ନଥିଲା କି? ଖତମ ହେଇଗଲା। ସେଇଟା କହୁନ।
ତତେ ସ୍ୱାଦ ହେଲା ଚିକେନ? ତମକୁ ହେଲା?
ତ ଦେଇଥିଲା ମାମି, ତମକୁ ଖାଇଦେଲି।
ମତେ ଜମା ହେଇନି, ମତେ ଟୋଟାଲି ଟେଷ୍ଟ ହେଇନି।
ତମେ ବନେଇନା ଆଉ ସେଥିପାଇଁ।
ହେଇନି ପ୍ଲେଟ ପୁରା।
ତାହେଲେ ଜାଣିଛୁ, ଗୋଟେ ଲୋକଟି ଚିକେନ ତରକାରୀ କରିଦେଇ ଆଉ ନା ଆଉ ନା ଟେଷ୍ଟ ନ। ମୁଁ କହିଲି ତ ହେଇ ତ ସାରିଲାଣି, ଟେଷ୍ଟ ନେଲେ ଯେମିତି ନ ନେଲେ ଯେମିତି, ଆଉ କିଛି କରିହବ? ଆଉ ନା ଆଉ ନା କହିଲେ, ଟେଷ୍ଟ କରିବାକୁ ଡାକିଲେ। ତାପରେ ଟେଷ୍ଟ କରି ମୁଁ ତ କଲିନି। ତାପରେ ସମସ୍ତେ ଖାଇସାରିଲେ, ଭଲ ଲାଗିଛି। କିନ୍ତୁ ତାପରେ ମ୍ୟାଡ଼ାମ ଖାଇଦେଇକି ଶୋଇପଡ଼ିଛନ୍ତି। ଏବେ ଇଏ ଏତେ ସାରା ଟ୍ୟୁସନ୍ ସ୍କୁଲ ଆଇଲାଣି, ମ୍ୟାଡ଼ାମର ନିଦ ଭାଙ୍ଗୁଛି ଏବେ।
ତମେ
କେତେ ଘୁଙ୍ଗୁଡ଼ି ମାରୁଛ? ମୁଁ ହେଲେ ହଁ।
ତମେ ଦେଇଥିଲା।
ଆଉ ମୁଁ ଶୋଇଥିଲେ ମୁଁ କେମିତି ଜାଣିଲି ମାଇଁ ଶୋଇଥିଲେ ବୋଲି? ମୁଁ ଶୋଇ କଣ କଣ ସବୁ ଆଣା ହେଲାଣି ରେ ବାପା ମା।
ତମେ ତିଆରି କେମିତି ଦଉଥିଲା?
ଏଇ ମଉଗରା ମହୁମାଛି ମାରିଦବ ଲୋ।
ଏଇଟା ଖାଇଲା।
ଏ ମାଡ଼ଗୋଳ ଲାଗିଗଲେ ସବୁ ସବୁ ଭାଙ୍ଗିଗଲା। ହଁ, ଦିଟା ଅଛି, ତୋର ଗୋଟେ ମୋର ଗୋଟେ, 50-50। ଇଏ ରହିଲା ମହୁଗରା।
ମୋ ଘର କଚାରେ ମୁଁ ଖାଇବୁ ତ ତା ଘରଟା। ନାଇଁ, ଥା।
ନା।
ଥା ଥା। ବାଡ଼ି
ଏ ଯୋଉ ବାଡ଼େଇଲୁ ନା, ଆଉ ମୁଁ ଏକା ବାକି ଅଛି ଆଉ। ଏଇଟା ଦଉ କୁରକୁରିଟା ମୁଁ ଜାଣିଛି।
ମୁଁ ତମେ ଦେଇକି
ମୁଁ ଜାଣିଛି ତୋ ଦଉ ଦଉ, ମୁଁ ଜାଣିଛି।
ହିନ କହିଦେଲେ ଦେହ ପଡ଼ିବ।
ଏମିତି ଇମୋସନାଲ କଲେ ତୁ ଦଉ ବାଧ୍ୟ।
ଆଉ ଦେଇ ଚୋପାଡ଼ା।
ଅଛି କି ନାହିଁ? ସରିଗଲାଣି, ଖତମ ହେଇଗଲାଣି। ସେ ପଇସା ମୋର, ତୁ ଖାଉ ଆଉ ମତେ ଦଉ।
ତମ ପଇସା ନା ବାଟରେ ପଡିଥିଲା।
ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବୁଦ୍ଧଖୋଲା, ବୁଦ୍ଧଖୋଲା 10 ଟଙ୍କା ମିଳିଥିଲା। ସେଇଠୁ ଇଏ ବର୍ତ୍ତମାନ କୁରକୁରୁ ଖାଉଛୁ ସେ।
ଆଉ 5 ଟଙ୍କା ରଖୁଛି।
ହଉ ଖା। ଆଉ କୋଉଥିରେ ରୁଟି ଖାଉ? ଏ ଶୁଖିଲା ଆଇଟମରେ?
ହଁ, ଆଉ ଗୋଟେ ତ ଆଣିଛି ଖାତ ବାଣ୍ଡର
ନୂଆ ମାଇଁ ଖାଉନ? ହଁ, ତୁ ଖାଉନୁ?
ଲୋଲା କଚ।
ତୋ ମାଇଁ ନା ଆଉ ନାନୀର ଜଣେ ମାଇଁ କି ଲୋଲା କରିଛନ୍ତି ଯେ ସାନଟା।
ବଣ୍ଟି ଅଲଗା କରୁଛନ୍ତି।
ହୁଁ।
ଦେଇ ଶୁଣିଆ।
ନା, ବହି ନାହିଁ। ଯୋଉ କହ, ତୁ ଠକନି। ଯୋଉ ପୂଜାର ସ୍କୁଲରେ ଖାଇବା ପୂର୍ବରୁ ଯୋଉ ମନ୍ତ୍ରଟା କୁହାଯାଉଛି, ପୂଜାକୁ ଆସୁନି କାଇଁ କହ। ନାଇଁ ନାଇଁ, ତୁ ଭାବୁଛୁ ତାକୁ ଆଉଛି?
ଆଉ ଗୋଟେ ଗାଉଛି, ଗୋଟେ ଲୋକ ଗାଉଛି, ମୋ ସାଙ୍ଗରେ କିଏ ଗାଇଲେ ମତେ ଆଉ ଟିକେ ମନେ ପଡିବ।
ଓ ଓ, ଟିକେ ଟିକେ ହେଲା, ତୁ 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 ଟିକେ ଟିକେ କଲା, ତୁ ଟିକେ ଟିକେ ଇଏ ପାଟିଟା ପାଖ ପାଖ କରିଦଉଥିବୁ ଆଉ ପାଳିଆ ଧରିଦଉଛ, କିନ୍ତୁ ଆସୁନି କିଏ। ହଁ, ତୁ ପି କୁହ। ହଁ, ରଲ। ହଁ, ଆରମ୍ଭ ହେଲା। ହଁ।
ଭିଡିଓ ନା, ଭିଡିଓ ନା।
ହଁ, ତ ନହେଲେ ପ୍ରମାଣ କଣ ତତେ ଆସୁଛି ନ ଆସୁଛି ତୁ?
ଭିଡିଓ ନା।
ନା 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 ନା, ହଁ।
ଭିଡିଓ କରିନି, ଫଟୋ ଉଠଉଛି।
ଫଟୋ କେମିତି?
ତ କହିଲେ ଟିକି ନା କହ ଫାଷ୍ଟ ଟା କୁହ। ସେକେଣ୍ଡ ବୁଲୁନି, ଲେକେଣ୍ଡ ବୁଲୁନି।
କଣ ହେ ହେ?
ଇଟି ତ ବହିକି କରୁଛୁ।
କହୁନୁ।
କିନ୍ତୁ କହୁଛୁ ଆମେ ଜାଣିଛୁ।
ତମେ ସବୁ ଯାକ ବସ।
ହଁ, ହେଲା। ହଁ, ମମି କହିଲା ଇଏ ବାଇଗଣ ପେରେ ଦଉଛି ରେ ଭୂତ ପେରେ। ହଁ।
ଏଇନା ଅନୁବାସ।
ହଁ। ହଁ, ହଉ, ତୁ କହ ତ। ହଁ, ତୁ କହ, ଆମେ ପାଳିଆ ଦଉଛୁ। ହଁ।
करने से पहले विचार मन में करना है, किसे तुसे ईश्वर का पालन पोषण करना है। हे परमेश्वर की प्रार्थना नीचे तुम्हारे चरणों में लग जाए तन मन धन मेरा मातृभूमि की सेवा में। ओम सहनौ भवन्तु सहनौ भुनन्तु सह वीर्य परमावहै।
କାହିଁକି ନା ତୋ ପ୍ରାର୍ଥନା ତୁ ପାଳୁନୁ ତ, ସେଇଥିପାଇଁ ତୋର ମନେ ପଡୁନି।
ନାଇଁ ନାଇଁ, ଆଉ ତୁମ କହୁଛି।
ଦେଖେ, କାହିଁକି ନା କହିଲୁ, ସେଠି ଯୋଉ କହିଲା ମାତୃଭୂମିର ସେବା, ତୁ କାହିଁ ମମିର ସେବା କରୁଛୁ, ସେଇଥିପାଇଁ ଭୁଲିଗଲୁ। ବହି ଦେଖିକି କହିବା ଚିଟିଂ, ଚିଟିଂ କଲେ ହବନି।
ମୁଁ ଟିକେ ଦେଖି।
ନା, ଚିଟିଂ କଲେ ହବନି। ଟିକେ ଦେଖିଲେ ତ କମ୍ପ୍ଲିଟ ହେଇଯିବ, ୟାଦ ପଳେଇ ଆସିବ। ଇଏ ଖୁସି ହେଲେ। ଆମେ ଖାଉଥିଲା, ଏତିକି ଚାଟା ଆଉଥରେ ଭାଇନା ପଠେଇছে। କୁହ କୁହ କୁହ। 1, 2, 3, 4, ଚାରି ଜଣ ଚାରି ପିସ୍ ଆଇଛି। ଆଉ
ଶାନ୍ତି ଶାନ୍ତି ଶାନ୍ତି।
ନା, ହେଇଗଲା, ଚାଟ୍ ପ୍ରିପାରେସନ୍ ହେଇଗଲା। ପାର୍ସଲ ଆସିଥିଲା, ଏପଟେ ସବୁ ପାର୍ସଲ ସବୁ ଭାଗବଣ୍ଟା ସରିଲା, ବର୍ତ୍ତମାନ ଖିଆ ହବ। ଆଉ ସିଏ ତାର ସ୍ପେଶାଲ କରୁଛି, ତେଣୁ କୁରକୁରି ଆଉଥରେ ମିଶେଇଲାଣି ଚାଟ୍ରେ। କୋଉଠୁ ଆଇଡିଆ? ପକା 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 ପକା। ଇଏ ଫାଷ୍ଟ, ସବୁଥିରେ ଫାଷ୍ଟ ଖାଇ ପକେଇଲାଣି। ତମର କେତେବେଳେ ଆରମ୍ଭ ହବ? ଚାଲୁ ଚାଲୁ, ଇଏ ନିଅ, ସମସ୍ତେ ଖାଇବନି।
ତମେ କେମିତି ଖାଇଦଉଛ?
ହୁଁ, ବଢ଼ିଆ ଅଛି।
ନାଇଁ, କିଛି ସ୍ୱାଦ ନାହିଁ।
ସୁଧା ତ ନାହିଁ, ଆଉ ଖାନା। ଏ ଏଇଟା ମୋଟା, ଇଏ ଖାଇବନି ଦେ। ସେ ଦେଖନ୍ତୁ, ପୂଜା ସବୁ କ'ଣ କ'ଣ ରଖିଛି ଆଉ କ'ଣ କ'ଣ ସବୁ ଆଣିଛି ଦେଖେଇଛି। ତ ଆଜି ତ ପୂଜାର ସବୁ କିଛି ସବୁ ଛୋଟିଆ ଛୋଟିଆ ଜିନିଷ, ସବୁ ଚାଇଲ୍ଡହୁଡ଼, ସବୁ ପିଲାଦିନର କଥା ସବୁ ମନେ ପକେଇଦେବା ଆପଣମାନଙ୍କୁ। ତ ନିହାତି ପିଲାଦିନେ କେହି ନା କେହି ମେଲଣ ଦେଖିଥିବେ, ଆଉ ମେଲଣରେ ବାପା ମାଆଙ୍କ ପାଖରେ ଅଳି କରିକି ନିହାତି କିଣିଥିବେ ଆଉ ସେସବୁ ଜିନିଷ ନେଇ ଖେଳୁଥିବେ। ତ ଦେଖନ୍ତୁ, ପୂଜା ସବୁ କ'ଣ କ'ଣ ନେଇକି ଆସୁଛି, କ'ଣ କ'ଣ ନେଇକି ଆସୁଛି ଦେଖା ଦିଦି, ଦେଖେଇଲେ। କ'ଣ କ'ଣ ସବୁ ନେଇକି ଆଇଛୁ? ଇଲୋ ବୋପା ମା, କେତେ ଖେଳନା ଦେଖ ପୂଜାର।
ମୋର ଥିଲା ନା, ପକା ଯାଇଛି ଆଉ।
ପକା ଯାଇଛି ମାନେ?
ନା, କେନାଳରେ ପକା ଯାଇଛି।
କ'ଣ ପାଇଁ? ବହୁତ ଘରେ ରହିଲା, ସବୁ ଅସନା ହେଲା, ଫୋପାଡ଼ା ହେଇଗଲା, ବଡ଼ ପିଲା ହେଇଗଲୁ।
ନାଇଁ, କହିଲି ମମି କହିଲୁ କି ପଢିବାକୁ, ମୁଁ ହଁ କରିଦେଲି, ପକେଇଦେଲେ ଏବେ ମୁଁ।
ଏବେ କହୁଛୁ ପଢ଼ିବାକୁ, କହୁଛୁ ପକେଇବାକୁ, ମାନେ ବୁଝିପାରିଲିନି ମୁଁ।
କହିଲେ କି ପାଠ ପଢ ଆଉ ଖେଳେ ନା।
କହିଲା ଖେଳନା ଭସା ହେଲା, ତାପରେ ହଟି ହଟି ଏତେ ଖେଳ, ଏତେ ସବୁ ଖେଳନା ନେଇକି ଆଇଛୁ। କ'ଣ କ'ଣ ସବୁ ଦେଖ। ଆଉ ଇଏ ରହିଲା ତୋର ଗ୍ୟାସ୍ ଷ୍ଟୋଭ୍, ଗ୍ୟାସ୍ ରେଗୁଲେଟର ବି ମୋଡ଼ି ହେଉଛି। ଏ ସୁ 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 ଜଳିଲାଣି, ଖଟ ପଡ଼ିଯିବ ଲୋ। ଇଏ କ'ଣ? ଇଏ ତାୱା, କଡ଼େଇ, ଘୋଡ଼ଣୀ। ଆଉ ଇରେ ବାପା, ଏ କେତେ କପ୍ ଦେଇଛି? ତିନି, ଚାରି, ତିନି, ଚାରି ହେଲା। ଏ କଡ଼େଇ, ଇଏ କ'ଣ?
ପ୍ଲେଟ୍।
ପ୍ଲେଟ୍। ହଉ, ପ୍ଲେଟ୍ରେ ଏମିତି ସବୁ ରହିବ। ହଁ, ଏସବୁ କୁଣିଆକୁ ଦିଆହବ।
ପ୍ଲେଟ୍।
ହେଇଠି ଚାରିଟା ପ୍ଲେଟ୍, ଚାରିଟା କପ୍। ବାପାଲୋ, ଇଏ ଗ୍ୟାସ୍ ଚୁଲା, ଏସବୁ ତ ଗାଡ଼ି। ଆଉ ଇଏ କ'ଣ? କେଟଲି। ଇଏ କେଟଲି ରହିଲା ଚା। ଇଏ ଗୋଟେ କଡ଼େଇ ଢାଙ୍କୁଣୀ, ଦି କାନି କଡ଼େଇ। ଇଏ ଗୋଟେ ତାୱା। ଆଉ ଇଏ ଗୋଟେ ଇଏ କପ୍।
ମଦ ମଦ।
ମଦ ପିଆ। Cheers. Don't drink, drink is injurious to health. ସେଥିପାଇଁ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏସବୁ ଦବା କଥା ନା, ଛୋଟ ଛୁଆ ଖେଳନାରେ ଏ ଦେଇ ଦେଇଛନ୍ତି। ଦେଖୁନୁ, ଏ ପୂଜା ଗୋଟେ ଶିଖିକି ଅଛି, ଏଇଟା ଭଲ କଥା ନୁହଁ। ଛି। ଏଇଟା କ'ଣ?
ପିତିପାତିଆ, ମୁଁ ଜାଣିନି।
ପିତିପାତିଆ, ହଁ। ଏଇଟା କାହିଁ ତୁ କଡ଼େଇ ତ ଓହ୍ଲେ। ହେଇ, ମେନ୍ ରହିଲା ଏଇଟା ଗ୍ୟାସ୍ ବାଟଳା।
ଏଇଟା ଚାକୁ।
ଇଏ ଚାକୁ, ପରିବା କାଟିବା। ଆଉ ଇଏ କ'ଣ? ଭେନିଡ଼ି।
ବେଗ।
କ'ଣ ଫୁଲ ତୋଡ଼ା ନେଇକି ମନ୍ଦିରକୁ ଯିବାକୁ ନା ପନିପରିବା ରଖିବା ପାଇଁ?
ପନିପରିବା।
ଏତେ ସବୁ କୋଉଠି କିଣିଲୁ?
ମକର।
ତମ ମକର ଯାତ୍ରା। ସୋ ଫ୍ରେଣ୍ଡସ୍, ବାଲିପଦାରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ହୁଏ ମକର ଯାତ୍ରା। ଆଉ ମକର ପଡ଼ିଆରେ ଏସବୁ କିଣି ଆସି। ଏଥର ପସରା ପଡ଼ିଥିଲା କି? ପସରା ପଡ଼େନି ପରା?
ପଡ଼ିଥିଲା।
ପଡ଼ିଥିଲା। କେତେ ଟଙ୍କା ନେଲା ଏତେ ସବୁ? 100?
ମନେ ମନେ।
ଏ ଜାଣି କହୁନଥିବ, ଆମ ପାର୍ଟି କରିବି ବୋଲି। ଆଉ ଦେଖୁନ।
100 ପୁରା ନେଇଥିଲା।
150 ଟଙ୍କା ହେଲେ ନୋକସାନ। ଆଉ ଖେଳନା ମାନେ ତ ଗୋଟେ ଦିନରେ ପସରା ପଡ଼ିଥିବ ମାନେ ତ ନିହାତି ଅଧିକ ପଇସା ନେବେ ଆଉ।
ଏବେ ତ ଆଉଥରେ ଆସିବ।
ଆଉ କାହିଁ ଗ୍ୟାସ୍ ବାଟଲା କେମିତି ଲଗଉ? କାହିଁ ଆର ପାଇପ୍ ଦେଇନି, ଖାଲି ଏମିତି। ମାଇଁକି ଡାକୁନୁ, ଏସବୁ ଖେଳନା ଦେଖିବେ, ଡାକେ କହି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ କରୁଥିଲି, ଅଳ୍ପ ଟିକେ ରହିଯାଇଛି। ଏଇଟା ପାଖାପାଖି ସଲ୍ୟୁସନ୍ କରିଦେଇଛି ଅଳ୍ପ। ମାନେ ସେମାନେ ତ କାଲି ଗୋଟେ ଦିନ କରି ହାରି ଯାଇଥିଲେ। ମୁଁ ହେଲେ ପାଖାପାଖି ଯେତେବେଳେ ସମୟ ମିଳେ ଟିକେ କରୁଛି। ଦେଖିବା, ଏଇଟା କରିବା ଆଉ ଶୋଇବା। ତ ନିହାତି ମୁଁ ତ କରିଦେବି ନିହାତି, କାହିଁକିନା ହାର ତ ମାନିବିନି, ନିହାତି ଚେଷ୍ଟା କରି କରିଦେବି। ତୁ ଗୋଟେ କଥା ଜାଣିଛୁ? ମାଇଁର ଏସବୁ ଖେଳନା ଥିଲା ମା ଏବେ କାଠ ପେଡ଼ିରେ ମମି ଦେଖିଛି, ତୁ ଦେଖିନୁ, ତୁ ପଳେଇ ଆସିଥିଲୁ।
ଆଉ ଏ ଯେ ପ୍ଲାଷ୍ଟିକରେ ନାହିଁ, କେତେଟା କୋଉଟା ଗୋଟେ ପ୍ଲାଷ୍ଟିକ ଅଛି, ଆଉ ବାକି ସବୁ ରସର। ମାଇର ଆଇମା ତାଙ୍କୁ ଦେଇଥିଲା, ମାଇଁ ଧରିକି ଆଇଛି ଶାଶୁଘର। କ'ଣ ହେଲା, ଚା ପିଉଛୁ କେଟିଲରେ? ଇସ୍, ଏ ତୁ କ'ଣ ଆଉ ଗୋଟେ ଜିନିଷ ଛାଡ଼ି ଦେଇଛୁ, ସେଇଟା କ'ଣ?
ସେଇଟା ଭାଙ୍ଗି ଯାଇଛି ଛତାଟା, ଦେଇନଥିଲି ବା, ଏଇ ଦିଟା ହେଲେ ଦେଇନି ଆଇଲେ।
ଓହୋ, ଏଇଟା ଆଇନରେ ଥିଲା ବୋଧେ। ଦେଖୁନ, ଏଇ କଲର ମ୍ୟାଚ୍ ଅଛି ଆଉ।
ଏଇଟା ବାବା ଆଣିଥିଲେ ଚକୋଲେଟଟା।
ଓହୋ, ଛତାଟା ଭାଙ୍ଗି ଯାଇଛି। ଚାଲ, ବର୍ତ୍ତମାନ ରଖା ହେଇଯିବ ଶୋଇବା ପାଇଁ ନା ମାଇଁ ଆସିଲେ ପସରା ଦେଖିଏ ଆମର ଇଏ ସବୁ କେମିତି ଯାତ୍ରା ପଡ଼ିଆ ନାଗିଛି ଆମର ଘରେ।
ଜାଣିନି।
ଏ ଦେଖ, ଗୋଟେ ପିଲାଟେ କରିପାରିଲାନି, ମୁଁ କରିଦେଲି ଯେ ହାରିକି ପଳଉଛି। ଦେଖ, ହେଇଗଲା। ଏ ମ୍ୟାଡ଼ାମ, ଇଆଡ଼େ ଶୁଣୁ, ଆଉ ନହେଲେ ଯାଇକି ଦେଖେଇବି। ଆଉ ସତ କଥା କହିଦେବି କ୍ୟାମେରାରେ କ'ଣ? ଏଇ ପିଲାଟି ଦେଖ, ବର୍ତ୍ତମାନ ଖାଇସାରିଲା, ରାତି ଅଧରେ ଝିଅ କୁଆଡ଼େ ସମସ୍ତେ ଜାଣିଗଲେ। ଆଉ ମୁଁ ନାଁ ନେବିନି, ସମସ୍ତେ ଜାଣିଥିବେ ଖାଇସାରିଲା ପରେ କିଏ କୁଆଡ଼େ ଯାଉଛି।
ତମେ ତ ଦି ରାତି।
ଦେଖ ସାଙ୍ଗମାନେ, ଇଏ ରହିଲା ଗାଈ ଆଉ ଇଏ ରହିଲା ଏଇଟା। ବର୍ତ୍ତମାନ ମୁଁ ସଲ୍ଭ କରିଦେଲି ଗୋଟେ ଦିନ, କାଲି ରାତି ଆଜି ରାତି ହେଇଗଲା ସଲ୍ଭ। ଦେଖ, ହେଇଗଲା।
ପୂଜା, ମୁଁ କଲି କି ହେଇଛି?
ହୁଁ, ତାକୁ ତ ମୁଁ ଏବେ କହିଲି, ମୁଁ ଦେଖେ କରିଦେବି, ସମୟ ଲାଗିବ କିନ୍ତୁ କରିଦେବି କହିଲି ହେଇନି ହେଲା। ଆଉ thank you କହୁନୁ, ଶୋଇପଡ଼ୁନୁ।
ମୁଁ ଅଛି, ମତେ କୁହ।
ହଁ, କଣ ଆକ୍ଟିଂ କରି ଶୋଇପଡ଼ିଲୁ? କାହିଁ କିଛି କହୁନୁ? ମୁଁ କରିଲି, ତୁ ଫୋପାଡ଼ି ଦେଇକି ଶୋଇପଡୁଛୁ। ହଁ, ମୋବାଇଲ ନେଇଗଲା। ତୁ ଇଆଡ଼େ ମତେ କହ, ଆମର ସବୁ ଭିଉର୍ସ ମାନେ କହ। ଦେଖିଲ, ସେଟା କହିଲ। ସବୁବେଳେ କୌଣସି ଜିନିଷ ତୋ ମାଇଁ ଯେମିତି କହୁଛି ଏଇଟା ମୋ ଦ୍ୱାରା ହଉନି, ତୁ ବି ସେମିତି କହିବୁ ହଉନି। ଚେଷ୍ଟା କଲେ ସବୁ କିଛି ପସିବଲ, ବୁଝିପାରୁଛୁ ନା? ସେଥିପାଇଁ ଦେଖିଲୁ, ଏଇଟା ମୁଁ କରିକି ଦେଖେଇଦେଲି। ସେଥିପାଇଁ ସେଥିପାଇଁ ସବୁ ଜିନିଷରେ ଜିଦ୍ ରଖିବୁ, ଏଇଟା ମୁଁ କେମିତି ବି କରିବି, କେମିତି ବି ସଲ୍ଭ କରିବି ଆଉ ସଫଳ ହେବି।
ମୁଁ ତ କରୁଛି କାଣେ।
ଆଉ ଯଦି ମାଇଁ ଭଳିଆ କହିଦବୁ ଏଇଟା ହଉନି, ଇଏ ହଉନି, ସିଏ ହଉନି ହେଲେ ମଣିଷ ଜୀବନ ହବନି। ଯୋଉ ହବ କହୁ ମାନେ ଆଜି ନହେଲେ କାଲି। ଯେମିତି ମତେ ଗୋଟେ ଦିନ କାଲି ଟିକେ, ହଁ, କେହି ବିଶ୍ୱାସ କରିବେନି। ଦେଖିଲ, କାଲି ବ୍ଲଗ ଛାଡ଼ି ଦେଇଛି ହାରିଛି ମାନେ ଆଜି ବ୍ଲଗରେ ଯିବ ମୁଁ ଜିତିଲି। କିଏ ଜିତିଲା କହ? ଦେଖ, ତମେ ତ ଏବେ ନଥିଲ, ଆମେ ବ୍ଲଗ କରୁଥିଲୁ, ବର୍ତ୍ତମାନ ତମେ ନଥିଲ, ସମସ୍ତେ ଜାଣିଛନ୍ତି ମୁଁ ହିଁ ଜିତିଲି। ସୋ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ମାନେ ବହୁତ ସମୟ ଲାଗିଲା। କାଲି ଟ୍ରାଏ କରିଥିଲି ଟିକେ, ଆଉ ଆଜି ଟ୍ରାଏ କରିକି ସିଏ ତ ଯେଉଁ ଗେମ୍ ପଜଲ୍ଟା ଥିଲା ସଲ୍ଭ କଲି, କିମ୍ବା ଇଏ ହଉ ଯେକୌଣସି ଏ ପଜଲ୍ ହଉ କିମ୍ବା ଏ ପଜଲ୍, ଯେକୌଣସି ପଜଲ୍ ବି ସମୟ ଲାଗିବ କିନ୍ତୁ ସମାଧାନ ହେଇଯିବ। ସୋ ସେଥିପାଇଁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, କୌଣସି କାର୍ଯ୍ୟରେ ହାର ମାନନ୍ତୁନି, ଯେକୌଣସି କାମ ବି ଚେଷ୍ଟା କରନ୍ତୁ, ନିହାତି ଦିନେ ନା ଦିନେ ସଫଳ ହେବ। ସୋ ଫ୍ରେଣ୍ଡସ୍, ଏ ତ ଥିଲା ଆଜିର କଥା। ପୁଣି ଦେଖା ହେବ ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି ସାଙ୍ଗମାନେ, କାହିଁକିନା ରାତି ବି ଅନେକ ହେଲାଣି। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।